ଫିଟୁଛି ସହଦେବ ଯିବାର ରହସ୍ୟ। ସାମ୍ନାକୁ ଆସିଲା ପରଦା ପଛର ଖଳନାୟିକା। ମୁଖ୍ୟ ଅଭିଯୁକ୍ତ ହେଲେ ରମା ଓ ତା ପୁଅ। ଧମକ ଦେଇଥିଲେ 10 ତାରିଖ, ତା ପୂର୍ବରୁ ଗଣ୍ଡି ମୁଣ୍ଡ ଅଲଗା କରିଦେଲେ। ଟିକେ ଭଲ ଭାବେ ଦେଖନ୍ତୁ ଏହି ମହିଳା ଜଣଙ୍କୁ। ଆଉ ମା କୋଳରୁ ପୁଅକୁ ଛଡ଼େଇ ନେଲା। ଦର୍ଶକ ବନ୍ଧୁ, ସୁନା ମୁଣ୍ଡା ଥିଲେ ସହଦେବ। ନିଜେ ରହୁଥିବା ବସ୍ତିକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ପ୍ରୟାସ କରୁଥିଲେ। ହେଲେ କାହାର ସହଯୋଗ ନ ପାଇବାରୁ ଭଡ଼ା ଘର ବ୍ରହ୍ମେଶ୍ୱରକୁ ଚାଲି ଯାଇଥିଲେ ସହଦେବ ଓ ତାଙ୍କ ପତ୍ନୀ। 28 ତାରିଖ ରାତି 10ଟାରେ ସହଦେବଙ୍କ ପତ୍ନୀ ଘରେ ଥିବାବେଳେ ସହଦେବ ବାଥରୁମ୍ ଯାଇଥିଲେ। ସେତିକିବେଳେ କିଛି ଧଳା ପୋଷାକ ପିନ୍ଧା ପୋଲିସ ଆସି ସହଦେବଙ୍କ ଘର ସର୍ଚ୍ଚ କରିବା ପାଇଁ କହିଥିଲେ। ତେବେ କିଛି ନ ପାଇବାରୁ ଜଣେ ବ୍ୟକ୍ତି ବ୍ରାଉନ୍ ସୁଗାର ନେଇ ଉପର ତାଲାର ସିଢ଼ି ପାହାଚ ପାଖରେ ରଖିଦେଲେ। ତାପରେ ସେହି ପାଉଡରକୁ ନେଇ ଉଭୟ ପତି ପତ୍ନୀଙ୍କୁ ଦୋଷୀ ବୋଲି କହିଲେ ସଫେଦ ପୋଷାକ ପିନ୍ଧା ପୋଲିସ। ହେଲେ ଏହି ସବୁ ଦୃଶ୍ୟ କଏଦ ହେଉଛି ସିସିଟିଭିରେ, ତାହା କିନ୍ତୁ ପୋଲିସ ବାବୁଙ୍କୁ ଜଣାନଥିଲା। ସହଦେବଙ୍କ ସ୍ତ୍ରୀଙ୍କ ପାଖରୁ ସିସିଟିଭି ବିଷୟରେ ଜାଣିବା ପରେ ଅତି ଚତୁରତାର ସହ ଚାଲି ଯାଇଥିଲେ ସେମାନେ। ତେବେ ଜାଣିଶୁଣି ଫସା ଯାଉଥିଲା ସହଦେବଙ୍କୁ। କିଏ ସେହି ପୋଲିସ ବାବୁମାନେ? କାହିଁକି ଆସିଥିଲେ ସହଦେବ ପାଖକୁ? ସେ ସତରେ ପୋଲିସ ନା ଧଳା ପୋଷାକ ପିନ୍ଧା ଛଦ୍ମବେଶୀ? ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ଏହା ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣିଛନ୍ତି ସହଦେବଙ୍କ ପତ୍ନୀ।
ଯୋଉ ପୋଲିସକୁ ଏତେ ସହଯୋଗ କରୁଥିଲେ, ଆଜି ଦେଖନ୍ତୁ ସେ ପୋଲିସ ତାଙ୍କ ପାଖରେ ନାହାନ୍ତି।
କିଛି ନୁହଁ। ପୋଲିସ କିଛି ନୁହଁ, କିଛି ନୁହଁ, ବେକାର ସବୁ। ଏ ତାଙ୍କ ଫାଇଦା ପାଇଁ ପୋଲିସ ସବୁ। ତାଙ୍କ କାମ ହାସଲ ହେଇସାରିଲା ପରେ ସେ ଆଉ ମଣିଷ ଚିହ୍ନନ୍ତିନି।
ତେବେ ଯୋଉ ପୋଲିସକୁ ଏତେ ସାହାଯ୍ୟ କରୁଥିଲେ, ସେ ପୋଲିସ ଆଜି ଦେଖାନି। ଆଜି ଏତେ ବଡ ଘଟଣା ହେଲାଣି, କେମିତି ତାଙ୍କୁ ଧରିବା, ତଦନ୍ତ କରିବା, କଣ କରିବା, ତା ଉପରେ କିଛି ତତ୍ପର
ତଦନ୍ତ ନ କରିବେ, ନ ଧରିବେ, ଥାନାରେ ଯାଇ ଦେବି ତାଙ୍କରି ସାମ୍ନାରେ, ନହେଲେ ଥାନାକୁ ଜାଳିଦେବି।
ଅନ୍ୟପଟେ ଏହି ଘଟଣା ଘଟିବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ତାଙ୍କ ବସ୍ତିକୁ ଚାଲି ଆସିଥିଲେ। ଆଉ ସେତେବେଳେ ତାଙ୍କୁ ଦିଆଯାଇଥିଲା ଧମକ। ସେହି ଧମକ ଦେଇଥିଲା ରମା ଆଉ ତା ପୁଅ, 10 ତାରିଖ ସୁଦ୍ଧା ଖଲାସ କରିଦେବୁ ସହଦେବଙ୍କୁ। ଆଉ ଶେଷକୁ ବି ସେଇଆ ହେଲା। 10 ତାରିଖ ନ ହେଉଣୁ ମୁଣ୍ଡ ଗଣ୍ଡି ଅଲଗା କରିଦେଲେ ସହଦେବର। ତେବେ ଏହି ଘଟଣାକୁ ନେଇ ଅନେକ ପ୍ରତିବାଦ ଦେଖା ଦେଇଥିବା ବେଳେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରି ଗୁଳି କରାଯାଉ, ନହେଲେ ଫାଶୀ ଦିଆଯାଉ ବୋଲି କହିଛନ୍ତି ସହଦେବଙ୍କ ମା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।